ଏବେ ମଧ୍ୟ ଟଳି ନାହିଁ କରୋନା ବିପଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଚେତାବନୀ ପରେ ରାଜ୍ୟ ସରକାର ତତ୍ପର ହୋଇଛନ୍ତି। କରୋନା ନିୟମର କଡ଼ାକଡ଼ି ପାଳନ ତଦାରଖ ପାଇଁ ପୋଲିସ ଓ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ଦେଶର କିଛି ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ଯୋଗୁଁ 5ଟି ରାଜ୍ୟରୁ ଆସୁଥିବା ଲୋକଙ୍କ ପ୍ରତି ନିଘା ରଖାଯାଇଛି। ଏୟାରପୋର୍ଟ ଓ ରେଳ ଷ୍ଟେସନରେ ଯାଞ୍ଚ ହେବା ସହ ସନ୍ଦିଗ୍ଧମାନଙ୍କର କୋଭିଡ ଟେଷ୍ଟ କରାଯାଉଛି ଏବଂ ବିଭିନ୍ନ ଷ୍ଟେସନରେ ସ୍କ୍ରିନିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ମହାରାଷ୍ଟ୍ରରେ ଅବସ୍ଥା ସଙ୍ଗୀନ ଥିବାରୁ ମୁମ୍ବାଇରୁ ଆସୁଥିବା କୋଣାର୍କ ଏକ୍ସପ୍ରେସ୍ ଯାତ୍ରୀମାନଙ୍କ ପ୍ରତି ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ, ରହିଛନ୍ତି ଆମ ପ୍ରତିନିଧି ଅଶୋକ ବ୍ରହ୍ମା। ଅଶୋକ, ଗଞ୍ଜାମ ପ୍ରତି ଏଥିପାଇଁ ଚିନ୍ତା ବଢୁଛି ଯେ ଗଞ୍ଜାମ କରୋନାର ହଟସ୍ପଟ ରହିଥିଲା, ଗଞ୍ଜାମ ରେଡ୍ ଜୋନ୍ ରହିଥିଲା, ଅଧିକ ସଂକ୍ରମିତ ଗଞ୍ଜାମରୁ ମଧ୍ୟ ଚିହ୍ନଟ ହୋଇଥିଲେ। ଯଦିଓ ପ୍ରଥମେ ଗଞ୍ଜାମ ମଧ୍ୟ ପ୍ରିକସନ୍ ନେଇଥିଲା ଏବଂ ତମାମ ନିରାକରଣ ପାଇଁ ମଧ୍ୟ ଚେଷ୍ଟା କରିଥିଲା ଏବଂ ତାପରେ ଯଦି ଆପଣ ଦେଖିବେ ତାହେଲେ ଅଧିକ ଶ୍ରମିକ ମଧ୍ୟ ଗଞ୍ଜାମକୁ ଆସିଥିଲେ। ତ ଏବେ ଯେହେତୁ ମୁଖ୍ୟମନ୍ତ୍ରୀ ସତର୍କ କରାଇ ଦେଇଛନ୍ତି ରାଜ୍ୟବାସୀଙ୍କୁ ଏବଂ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ତ ୟାକୁ ନଜରରେ ରଖି କିଭଳି ସ୍ଥିତି ଦେଖୁଛନ୍ତି ସେଠାରେ ଷ୍ଟେସନରେ ଖାସ କରି?
प्लेटफॉर्म पर या गाड़ी डिब्बे में न थूकें या कूड़ा
ଠିକ କଥା ସୁପ୍ରିୟା, ଯେମିତି ଆପଣ କହୁଥିଲେ ଯେ ଗଞ୍ଜାମ ହେଉଛି ରାଜ୍ୟର ପ୍ରଥମ ହଟସ୍ପଟ୍ ପାଲଟିଥିଲା ଏବଂ ବାହାରୁ ଯେତେବେଳେ ଆସିଥିଲେ ଲକ୍ଷାଧିକ ଶ୍ରମିକ, ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଆସିଥିଲେ, ତାପରେ ପରେ ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ ସଂକ୍ରମଣ ସଂଖ୍ୟା ବଢ଼ିଥିଲା। ଏବଂ ଆଜି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ଚେତାଇ ଦେଇଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସଙ୍କଟ ଟଳି ନାହିଁ ଏବଂ ସମସ୍ତେ ସଜାଗ ରହିବା ପାଇଁ, ଏହା ପରେ ପରେ ଆମେ ଦେଖିବୁ ଚିତ୍ର ବ୍ରହ୍ମପୁର ରେଳ ଷ୍ଟେସନର, ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଯେଉଁ ଯାତ୍ରୀମାନେ ବର୍ତ୍ତମାନ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କୁ ଏଠି ଆଣ୍ଟିଜେନ୍ ଟେଷ୍ଟ କରାଯିବ ଏବଂ କରାଯିବା ପରେ ହିଁ ସେମାନଙ୍କୁ ବାହାରକୁ ଛଡ଼ାଯିବ, ରେପିଡ଼ ଟେଷ୍ଟ କରାଯିବ ବୋଲି ଯାହା ଆମକୁ ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବଂ ଏହା ବ୍ୟତୀତ ଯେଉଁମାନେ ଟ୍ରେନ୍ ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ଟ୍ରେନ୍ରୁ, ସେମାନଙ୍କ ମଧ୍ୟ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଥିଲୁ, ଭୁବନେଶ୍ୱର କୋଣାର୍କ ଟ୍ରେନ୍ ଆସିଲା, ଏହି ସମୟରେ ମଧ୍ୟ ଆମେ ଦେଖୁଥିଲୁ ଯେ ଯେଉଁ ଯାତ୍ରୀମାନେ ଆସିଥିଲେ ସେମାନଙ୍କର ସ୍କ୍ରିନିଂ କରାଯାଉଥିଲା। ଏବଂ ଯେଉଁ ଟ୍ରେନ୍ଟି ବର୍ତ୍ତମାନ ଆସିବ, ବମ୍ବେରୁ ଯେଉଁ ଟ୍ରେନ୍ଟି ଆସିବ, ବର୍ତ୍ତମାନ ମୁମ୍ବାଇରୁ ଆସିବ, ଭୁବନେଶ୍ୱର ଯିବ ଏବଂ ବ୍ରହ୍ମପୁର ଆଉ କିଛି ସମୟ ପରେ ଆସିବ, ସେଇଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଯଦି କହିବା ତାହେଲେ ବିଶେଷ କରି ଯେଉଁଭଳି ଭାବେ ମହାରାଷ୍ଟ୍ରର ସ୍ଥିତି ବର୍ତ୍ତମାନ ବିଗିଡ଼ି ଯାଇଛି, ଏହାକୁ ଆଖି ଆଗରେ ରଖି ଏଭଳି କରିବା ନିହାତି ଜରୁରୀ ଥିଲା। ବିଳମ୍ବରେ ହେଲେ ମଧ୍ୟ ବର୍ତ୍ତମାନ ରେଳ ବିଭାଗ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଏଥିପାଇଁ ଯଦି ଆମେ କହିବା ତାହେଲେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। କାରଣ ଆମେ ଯଦି ଦେଖିବା ତାହେଲେ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, ସିଏ ଦେଖେଇବେ ଯେ ଯେଉଁଭଳି ଭାବେ ଥର୍ମାଲ ସ୍କ୍ରିନିଂ ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କୁ ଏଠି ସ୍କ୍ରିନିଂ କରାଯିବ ଏବଂ ଦରକାର ପଡ଼ିଲେ ସେମାନଙ୍କର ଯେଉଁ ଠିକଣା ରହିଛି, ଯାହା ପୂର୍ବରୁ ଆମର ମଧ୍ୟ କରାଯାଉଥିଲା ଯେତେବେଳେ କୋଭିଡ଼ ସଂକ୍ରମଣ ବଢ଼ୁଥିଲା, ଯେ ସେମାନଙ୍କର ସମସ୍ତ ଠିକଣା ରଖାଯାଉଥିଲା, ବର୍ତ୍ତମାନ ସେଭଳି ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଯାହା ଆମକୁ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଯେହେତୁ ଟ୍ରେନ୍ କିଛି ଆସିନାହିଁ, କାରଣ ପୂର୍ବରୁ କୋଣାର୍କ ଟ୍ରେନ୍ ଆସିଯାଇଛି ଭୁବନେଶ୍ୱରରୁ ଏବଂ ମୁମ୍ବାଇରୁ ଆଉ କିଛି ସମୟ ପରେ ଯେଉଁ କୋଣାର୍କ ଟ୍ରେନ୍ ଆସିବ, ସେତେବେଳେ ଏମାନଙ୍କର ସୁପ୍ରିୟା, ସେମାନଙ୍କର ସେତେବେଳକୁ ମଧ୍ୟ ଏମାନଙ୍କର କାମ ଟିକେ ବଢ଼ିଯିବ ଏବଂ ଯେଉଁମାନେ
କିଭଳି ଭାବରେ ସ୍କ୍ରିନିଂ କରାଯିବ, ଯାଞ୍ଚ କରାଯିବ, ତାକୁ ନେଇ ବର୍ତ୍ତମାନ ଷ୍ଟେସନରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଯେହେତୁ ସତର୍କ କରାଇ ଦେଇଛନ୍ତି ରାଜ୍ୟବାସୀଙ୍କୁ ଯେ ଆମକୁ ସତର୍କ ସଚେତନ ହେବାର ଆବଶ୍ୟକତା ରହିଛି ପୂର୍ବ ଭଳି, କାହିଁକିନା କରୋନାର ସଂକ୍ରମଣ ପୁଣି ଥରେ ବଢ଼ିବାରେ ଲାଗିଛି। ଏବଂ ଖାସ କରି ଗଞ୍ଜାମ ଷ୍ଟେସନରେ ଯଦି ଆପଣ ଦେଖିବେ, ବ୍ରହ୍ମପୁରର ରେଲୱେ ଷ୍ଟେସନରେ, ସେଠାରେ ମୁମ୍ବାଇରୁ ଆସୁଥିବା କୋଣାର୍କ ଏକ୍ସପ୍ରେସର ଯାତ୍ରୀମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖାଯାଇଛି ଏବଂ ସ୍କ୍ରିନିଂ ପାଇଁ ମଧ୍ୟ ତମାମ ବ୍ୟବସ୍ଥା ସେଠାରେ କରାଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମ ସହିତ ବ୍ରହ୍ମପୁରରୁ ରହିଥିଲେ।